ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢୁଛି ଜଳସ୍ତର, କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 606 ଫୁଟ। ଆସନ୍ତା 9 ତାରିଖ ଦିନ ଖୋଲାଯିବ ଗେଟ୍, ଚାଲିଛି ପ୍ରସ୍ତୁତି। ଯାଜପୁର ଦଶରଥପୁର କଣ୍ଟାପଡ଼ା ନିକଟରେ ଘାଇ। କାଳୀ ନଦୀରେ 50 ଫୁଟର ଘାଇ ସୃଷ୍ଟି। ଚାଷ ଜମିକୁ ମାଡ଼ିଗଲା ବର୍ଷା ପାଣି। ସେପଟେ ଝାରସୁଗୁଡ଼ାର ପ୍ରସିଦ୍ଧ ଶୈବପୀଠ କୋଇଲି ଘୁଗରରେ ବନ୍ୟା ପାଣି ବିପଦ ସଂକେତ ଉପରେ ପ୍ରବାହିତ। ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରି ପ୍ରଧାନ ଶିକ୍ଷକ ଅଟକ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳ ଘଟଣା। ଥାନାରେ ଅଭିଯୋଗ ପରେ ଅଟକ ରଖି ପଚରାଉଚରା। ପ୍ରଧାନ ଶିକ୍ଷକଙ୍କୁ ସ୍ଥାନୀୟ ଲୋକଙ୍କର ତୀବ୍ର ବିରୋଧ। ରଥଯାତ୍ରା ପୂର୍ବରୁ ପୁରୀରେ ମିଳିତ ମକ୍ ଡ୍ରିଲ୍। ଏନ୍ଏସ୍ଜି କମାଣ୍ଡୋଙ୍କ ସମେତ ଜିଲ୍ଲା ପୋଲିସ, ଜିଆରପି, ଆରପିଏଫ୍, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ସାମିଲ। ସମ୍ଭାବ୍ୟ ଆତଙ୍କୀ ହମଲାକୁ ପ୍ରତିହତ କରିବାକୁ ଅଭ୍ୟାସ। ବିଦେଶରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୁରୀ ଗଜପତି ମହାରାଜା। ଚିଠି ଲେଖି ରାଷ୍ଟ୍ରପତିଙ୍କୁ ଭେଟିବାକୁ ମାଗିଲେ ସମୟ। ପରମ୍ପରା ଭାଙ୍ଗି ରଥଯାତ୍ରା ନେଇ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା। ଝାରପଡ଼ା ଜେଲ୍ରେ 20 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଝାରପଡ଼ା ଜେଲ୍ରେ ଦୁଇ ଜଣିଆ ତଦନ୍ତକାରୀ ଟିମ୍ର ପଚରାଉଚରା। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ନେତୃତ୍ୱରେ ଅଭିଯୁକ୍ତଙ୍କୁ ଜେରା। ଗଛ ଉପରେ ଝୁଲନ୍ତା ବାଘ। ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରେ ଗଛ ଉପରେ ଝୁଲନ୍ତା ଅବସ୍ଥାରେ ବାଘର ମୃତଦେହ। କଲରାପତରିଆ ବାଘର ମୃତଦେହ ଉଦ୍ଧାର କଲା ବନ ବିଭାଗର ଟିମ୍। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତଦନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଣ୍ଡୋନେସିଆରେ ସର୍ବୋଚ୍ଚ ସମ୍ମାନ। ବିତାଙ୍ଗ ଆଦିପୂର୍ଣ୍ଣ ମେଡାଲରେ ସମ୍ମାନିତ ପିଏମ୍ ମୋଦି। ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କଲେ ସମ୍ମାନ। ବର୍ତ୍ତମାନ ସୁଦ୍ଧା 34 ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ପ୍ରଧାନମନ୍ତ୍ରୀ।